କର୍ମ କପି ହେଇଛି ଆଉ ଏ ଫିଲ୍ମ ଆଗ ପଛ ତଳ ଉପର ସବୁ କପି ହେଇଯାଇଛି। ଆଚ୍ଛା, କର୍ମ ଯଦି କପି ହେଇଛି, ତାହେଲେ ବୋଧେ ପ୍ରମାଣ ଦେଖେଇ ଦିଅ।
ପଛ, ଉପରୁ ତଳ ସବୁ କପି।
ତମେ କହିଲ ମୁଁ ପ୍ରୁଫ୍ ସହ ଦେଇଛି। ମୁଁ ବି ଭାଇ କହୁଛି କର୍ମର, ଯଦି କର୍ମ ତମେ କପି କହୁଛ, ମୁଁ ବି କହୁଛି କର୍ମର ଦୁଇଟି ତିନିଟି ସିନ୍ କହୁଛି, ସେ ଫିଲ୍ମ କୋଉଠି କପି ହେଇଛି ମୋତେ କୁହ। ବିଶେଷ କରି କର୍ମର ଲାଷ୍ଟ ସିନ୍ ଫାଷ୍ଟରୁ ଚଲା ହେଇଛି। ଯାହାକୁ ମାରିବେ ତାକୁ ସାଙ୍ଗରେ ଧରିକି ସେଇଠୁ ଫିଲ୍ମ, ମାନେ ଯାହା କୁହନ୍ତି ଫିଲ୍ମର ଲାଷ୍ଟ ସିନ୍ ଫାଷ୍ଟରୁ ଦେଖିଲୁ, ସେ ଆମେ ଜାଣିପାରିଲୁ ଏଇଟା ଫିଲ୍ମର ଲାଷ୍ଟ କି ଫାଷ୍ଟ। ସେଟା କୋଉଠି କପି ହେଇଛି କୁହ। ଆଉ କେଉଁ ଫିଲ୍ମରେ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ମାରିଛି, ସେଟା କୋଉଠି କପି ହେଇଛି ମୋତେ କୁହ। ଆଉ ହଁ, ବିଶେଷ କରି ତମେ ଯେଉଁ ଅପମାନ କରି କହିଲନି କି ମାନସ ପରିଡ଼ା କର୍ମର କିଏ, ସେ କର୍ମର ରାଇଟର ପଇସା ନେଇଥିଲା କପି ଫିଲ୍ମକୁ ଆଣିବା ପାଇଁ, ମାନସ ଭାଇଙ୍କୁ ଯେଉଁ ଅପମାନ କଲନି, ମୁଁ ଭାବୁଛି ସେ କିଏ, ସେ ଯେଉଁ କହିଲନି, ସେ ତମ ଘର ତମର ବୋଧେ କୌଣସି ସେ ଲେବର ଫେବର କାମ କରି ଯାଆନ୍ତି ତମ ଘରକୁ।
कौन है ये लोग?
ନହେଲେ କିଏ ସିଏ, ମାନେ ଯେଉଁ ୱାର୍ଡ଼ କହୁଛ ନା, ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ତମେ କେଉଁ ଭଳିଆ ସଂସ୍କାର ପିଲା ଆମେ ଜାଣି ସାରିଲୁଣୁ। ଆଉ ବିଶେଷ କରି ଅନୁଭବ ପଣ୍ଡାକୁ କହିଲ କି କ'ଣ ନ୍ୟାସନାଲ୍ ଆୱାର୍ଡ଼ ପାଉଥିବା ଡାଇରେକ୍ଟର ଏଇଭଳିଆ କପି ଫିଲ୍ମ କରିପାରେ? ଆଉ ବିଶେଷ କରି ପୁଣି ଅନୁଭବ ମହାନ୍ତି କହିଲେ କ'ଣ, ଅନୁଭବ ମହାନ୍ତି କହିଥିଲେ ଦମନ ପରେ ଯେ ମୁଁ କୌଣସି କପି ଫିଲ୍ମ କରିବିନି, ରିଆଲିଟି କାହାଣୀ। ଆଉ କେମିତି ସେ କପି ଫିଲ୍ମ କଲେ? ଟଙ୍କା ଇନକମ୍ କରିସାରିଲାଣି ଗୋଟେ ମାସ ଭିତରେ। ତମକୁ କିଏ କହିଛନ୍ତି, ଫୋକସ୍ କରିଛନ୍ତି ତମେ କହିବା ପାଇଁ, ସେଟା ଆମେ କହିପାରିବୁନୁ। କି ତମେ କାହା ପ୍ରେସରରେ କର୍ମକୁ ଖରାପ କହୁଛ, ସେଟା କହିପାରିବୁନୁ। କିନ୍ତୁ ତମ କର୍ମର ଫଳ ବହୁତ ଜଲ୍ଦି ଏଫଆଇଆର୍ ଲେଖା ସରିଛି। ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁଖରେ ଥିବେ। ବାସ୍, ସୁଖରେ ହିଁ ସମସ୍ତେ ରହିବା ଦରକାର। କାହିଁକିନା ଏବେ କିଛି ଲୋକ ମାନେ କର୍ମକୁ ଯେଉଁମାନେ ସଫଳ ହେଲା ପରେ ତାଙ୍କୁ ଦେଖି ସହିପାରନ୍ତି ନାହିଁ, ସେଇମାନେ ଏବେ କର୍ମକୁ କହୁଛନ୍ତି କପି କରାହେଇଛି। ଆଉ କର୍ମକୁ ମାନେ ଏ ସିନ୍ ଟୁ ଏ ସିନ୍ ଚଲା ହେଇଛି କପିରୁ, ଏ ସିନ୍ ଟୁ ଏ ସିନ୍ କପି କରାହେଇଛି। ଆଉ ଟୋଟାଲ୍ କପି କରିକି ଫିଲ୍ମଟାକୁ ଥୋଇ ଦେଇଛନ୍ତି। ଟୋଟାଲ୍ ଯେତେବେଳେ ଇଣ୍ଡଷ୍ଟ୍ରି ସାରା 4.5 କୋଟି ଓଡ଼ିଆ ମାନେ ଯାହା କୁହନ୍ତି, ସେମାନେ ଜାଣିପାରିଲେନି। କିନ୍ତୁ ଏ ଭାଇ ଆମର କହିଲେ କ'ଣ ନା ଟୋଟାଲ୍ କର୍ମକୁ କପି କରିଦେଇଛନ୍ତି। ଆଉ ଏତେ ଉପରୁ ତଳୁ ଆଗୁ ପଛୁ ସବୁ ନେଇ କପି କରି ଥୋଇ ଦେଇଛନ୍ତି କର୍ମକୁ। କିନ୍ତୁ
कौन है ये लोग? कहां से आते हैं ये?
ଓଡ଼ିଆ ସାରା ଆମେ ଯେତେ ଲୋକ ଅଛନ୍ତି, କେହି ଜାଣିପାରିଲେନି। କିନ୍ତୁ ଏଇ ଭାଇ ଜଣ ତ ବେଶୀ ଜାଣିପାରିଲେ, କାହିଁକିନା ସିଏ ବେଶୀ ଫିଲ୍ମ ଦେଖନ୍ତି ଆଉ ଫିଲ୍ମ ବିଷୟରେ ତାଙ୍କର ବେଶୀ ଜ୍ଞାନ ଅଛି। ଯେଉଁ ଜ୍ଞାନ ପାଇଁ ତାଙ୍କର ତ ଜ୍ଞାନ ନାହିଁ। ସେ କ'ଣ କହିଥିଲେ? ମୁଁ ଫିଲ୍ମ ଦେଖିନି, ମୁଁ ନୁହଁ, ମୋ ମମି, ତାଙ୍କ ମମି କହିଛନ୍ତି ଫିଲ୍ମଟା କପି ହେଇଛି। ମୁଁ ଭାବୁଛି ଯେ ତମ ମମି କହିଛନ୍ତି, ତାହେଲେ ତମେ କ'ଣ? ତମେ ଅଗାଡ଼ି ନା କେଉଁ ଗାଈର ଗୋବର? ତମେ କିଛି ନୁହଁ, କାରଣ ତମେ ଫିଲ୍ମ ବିଷୟରେ କିଛି ଜାଣନ କିଛି। ଛାଡ଼, ହଉ, ତମ ମମି କହିଛନ୍ତି, ଛାଡ଼, ସେ କଥା ନାହିଁ। ସେ କିଛି ପ୍ରୁଫ୍ କରିଦେଲେ କି ଚଲେଇଦେଲେ କି ଏ ସିନ୍ ଏଇଠୁ କପି କରାହେଇଛି, ପୁରା ଡିଟେଲ ତଳୁ ଉପରୁ same to same scene copy କରିଦେଇଛନ୍ତି କର୍ମର।
ଆଗରୁ ପଛ, ଉପରୁ ତଳ ସବୁ କପି।
ଆଉ ହଁ, ସେ କହିଲା ଭିତରେ ତାଙ୍କର ୱାର୍ଡ଼ ଦେଖ, କିଏ କିରେ?
ସବୁ କପି, ସବୁ କପି। କିଏ କିରେ କର୍ମ?
ରାଇଟର ଥିଲେ ଓ ମାନସ ପଢ଼ିଆରୀ। ତାଙ୍କ ଦେଖ, ତାଙ୍କ କହିବାର ଷ୍ଟାଇଲ ଢଙ୍ଗ ଦେଖ କି ସେ କାହାକୁ ଖାତିର କରନ୍ତିନି। କିରେ, କିଏ ସେ ଥିଲେ, କିଏ କରିଥିଲେ। ବିଶେଷ କରି ଏତିକି ଲାଗିଲା ଖରାପ, ଜଣେ ସ୍କ୍ରିପ୍ଟ ରାଇଟର ଯେହେତୁ ଜଣେ କାହାଣୀ ଲେଖିବା ଆଗରୁ ସେ ସବୁକିଛି ଭାବିଚିନ୍ତି ଲେଖେ। ସେ କେଉଁ ଫିଲ୍ମ କପି କରୁଛନ୍ତି କ'ଣ, ସେଟା ତ ଆମେ କହିପାରିବୁନୁ। କିନ୍ତୁ ଏ ଭାଇ ତାଙ୍କୁ ପ୍ରମାଣ କରିଦେଲେ, କହିଦେଲେ କିଏ କିରେ?
କଣ ଗୋଟେ ଫିଲ୍ମରୁ ଦେଖିକି।
କାହା କର୍ମର ରାଇଟର ଥିଲେ ଓ ମାନସ ପଢ଼ିଆରୀ। ମାନେ ଦେଖ, ତା କଥା କୋଉ ଭଳିଆ ଲାଗିଲା। ଆଉ ହଁ, କିଏ ଥିଲେ ଡାଇରେକ୍ଟର? କିଏ ଥିଲେ? ଅନୁପମ ପଟ୍ଟନାୟକ, ନ୍ୟାସନାଲ ଆୱାର୍ଡ଼ ପାଉଥିବା ଅନୁପମ ପଟ୍ଟନାୟକ। ସେ ପୁଣି କହୁଥିଲେ କ'ଣ କପି ଫିଲ୍ମ କରନ୍ତିନି। ଆରେ ଭାଇ, ତମେ ଏଇଥିପାଇଁ ନ୍ୟାସନାଲ ଆୱାର୍ଡ଼ ପାଉଥିଲ? ମାନେ ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି ନା, ତାଙ୍କ କଥାଟାକୁ ଦେଖ, ସେ କୋଉ ଭଳିଆ ଢଙ୍ଗରେ କହୁଛନ୍ତି। ସେମାନେ କହନ୍ତି ନା କାହାକୁ ଡରନ୍ତିନି, କିନ୍ତୁ ଏଇ ସେ ଡରନ୍ତି କି ନ ଡରନ୍ତୁ ସେ କଥା ନାହିଁ। କିନ୍ତୁ 2024ର ବେଷ୍ଟ ମୁଭି କହିଲେ ଯାହା ଆସିଥିଲା କର୍ମ, କି ବକ୍ସ ଅଫିସ୍ କଲେକ୍ସନ୍ ତ 6 କରୋଡ଼, 6 କୋଟିଠୁ ଅଧିକା ଇନକମ୍ କରିସାରିଲାଣି। କିନ୍ତୁ ସମସ୍ତେ ଯେତେବେଳେ ଇଣ୍ଡଷ୍ଟ୍ରି ସାରା ସମସ୍ତେ ଗୋଟେ ଫିଲ୍ମକୁ ସପୋର୍ଟ କଲେ କି 2024ର ବେଷ୍ଟ ମୁଭି ହେଉଛି କର୍ମ, କହିଲେ କି ନାଇଁ ଭଲ ଚାଲିଛି, ଭଲ। କେହି ବି ଯେଉଁମାନେ ଦେଖିଛନ୍ତି, ସେ ଆମ ଦମନ ପ୍ରଯୋଜକ ଦେଖିଥିଲେ, ଆଉ ଟୋଟାଲ୍ ବହୁତ ଭଲ ଭଲ ପ୍ରଯୋଜକ ଦେଖିଛନ୍ତି, ଡାଇରେକ୍ଟର ଦେଖିଛନ୍ତି, ମାନେ ଟୋଟାଲ୍ ସବୁ ଟିମ୍ ଦେଖିଛନ୍ତି। ସମସ୍ତେ ଯେତେବେଳେ କହିଲେନି କର୍ମକୁ ଭଲ, କର୍ମ କୌଣସି କପି ହେଇନି। କିନ୍ତୁ ଏ ଭାଇ କୋଉଠି ସଡନ୍ ଆସିଥିଲେ କେଜାଣି, କହିଲେ କର୍ମ କପି ହେଇଛି, କର୍ମ
कौन है ये लोग? कहां से आते हैं ये?
ଏକ୍ସପୋଜ ପୁରା ଟୋଟାଲ ଖରାପ ଅଛି। ଆଉ କର୍ମର ଚିରିଂ ଚିରିଂ ଗୀତ ବି କହିଥିଲେ କି ଏଇଟା ଏଠୁ ଆଣି ଥୋଇ ଦେଇଛନ୍ତି।
मारो मुझे मारो।
ବାସ୍, କିନ୍ତୁ ଏଇଟା ସିଏ ତାଙ୍କର କ'ଣ କେତେ ମତ ନେଇ କହିଥିଲେ ଠିକ୍, ସେଟା ତ ମୁଁ କହିପାରିବିନି। କିନ୍ତୁ ଆପଣମାନେ କମେଣ୍ଟ କୁହନ୍ତୁ, କ'ଣ ସତରେ କର୍ମ କପି ହେଇଛି? ଆଉ ଯଦି କର୍ମ କପି ହେଇଛି, ତାହେଲେ ଆମେମାନେ ଜାଣିପାରିଲୁ ନାହିଁ, ଇଏ କେବଳ ଏକ ଜାଣିପାରିଲା। ଯାହାଫଳରେ ଆଜି କର୍ମର ଟିମ୍ ଟୋଟାଲ ସାଇବର ଥାନାକୁ ଯାଇକି ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି କି କର୍ମକୁ ଯେଉଁମାନେ ଖରାପ କହିଛନ୍ତି କି କର୍ମର କପିକି ନେଇ କହିଛନ୍ତି। ଆଉ ବିଶେଷ କରି ଅନୁପମ ପଟ୍ଟନାୟକ ସାର୍ଙ୍କୁ ବି ଗାଳି କରାହେଇଛି, ଆଉ ରାଇଟର ଯିଏ ଆମର ଥିଲେ ମାନସ ପଢ଼ିଆରୀ, ତାଙ୍କୁ ବି ମାନେ ବେସମ୍ମାନ କରାହେଇଛି। ବିଶେଷ କରି ଚିରିଂ ଚିରିଂ ସଙ୍ଗ ଯେଉଁ ଗୀତ ଆସିଥିଲା, ଯାହାକୁ ବି ଏବେ ବି ଟ୍ରେଣ୍ଡ ଚାଲୁଛି ଚିରିଂ ଚିରିଂ ସଙ୍ଗ, ତାକୁ ବି ଅପମାନ କରାହେଇଛି କି କୁହାହେଇଛି କି ଆଦରୁ କିଛି ଶିଖିଲାନି, ସେଇ ପିଲାମାନେ ବି ମଦ ଆଉ ଧରିକି ଡ୍ୟାନ୍ସ କରୁଛନ୍ତି। ଭାଇ, ଯେଉଁମାନେ ମଦ ପିଉନାହାନ୍ତି, ଏଣ୍ଟରଟେନମେଣ୍ଟ କରିବା ପାଇଁ ସେମାନେ ମଦ ବୋତଲ ଯେଉଁ ଧରିଛନ୍ତି, ସେ କେବେ ମଦ ପିଅନ୍ତି ନାହିଁ। ଆ ପରେ ବି ନେକ୍ସଟ ଗୋଟେ ଆକ୍ସନ୍ ନିଆଯିବ। କିନ୍ତୁ ମୋତେ ଏ ଫିଲ୍ମରେ ଲାଗିଲା, ଏ ଭାଇ ଯେଉଁ ଭଳିଆ କଥା କହିଛନ୍ତି, ଆଙ୍କ ପଛରେ କାହାର ନା କାହାର ହାତ ଅଛି।
कौन है ये लोग? कहां से आते हैं ये?
ଏଇଟା ସିଓର, ଆଙ୍କ ପଛରେ କାହାର ନା କାହାର ହାତ ଅଛି। ଯଦି କର୍ମ ଗୋଟେ ମାସ ଭିତରେ 6 କୋଟି ଇନକମ୍ କରିସାରିଲାଣି, ତାହେଲେ 2024ର ଇଏ ହେଉଛି ବକ୍ସ ଅଫିସର ହାଇ ବଜେଟ୍ କଲେକ୍ସନ୍। କିନ୍ତୁ ଏମିତି କେଉଁ 6 ମାସେ ଭିତରେ କୌଣସି ଫିଲ୍ମ 6 କୋଟି ଇନକମ୍ କରିନଥିଲା। ଆଜିକା ଡେଟ୍ ଯେଉଁ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଫିଲ୍ମ ଚାଲିଛି, 6 କୋଟି ଇନକମ୍ କରିନଥିଲା। କିନ୍ତୁ ଇଏ କଲା ପରେ କର୍ମକୁ ସପୋର୍ଟ ନ କରିକି ଏ ଭାଇ ଜଣ ନିଜର ଭ୍ୟୁ ପାଇଁ ହଉ କି ତାକୁ କିଏ କହିଥାନ୍ତି କି ଏଇଭଳିଆ କୁହ, କିନ୍ତୁ ଖରାପ କଲେ, ଖରାପ କଥା କହୁଛନ୍ତି କି କର୍ମକୁ ଟୋଟାଲ ଖରାପ, କର୍ମ କପି ହେଇଛି। ଆଉ କିନ୍ତୁ ଗୋଟେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ସେ କହିଥିଲେ, କର୍ମରୁ ଆମେ କ'ଣ ଶିଖିଥିଲୁ? ଖାଲି ମଦ ମାଂସ କେମିତି ଖାଆଯାଏ, ମଦକୁ କେମିତି ପିଆଯାଏ, ମାଂସ କେମିତି ଖାଆଯାଏ ଆଉ ଚାଖଣ କେମିତି ବେଷ୍ଟ କରାଯାଏ। ଯଦି
कौन है ये लोग?
ଏଇଟା ସେ କହିଥିଲେ, ତାହେଲେ ମୁଁ ସେଇ ବିଷୟରେ କହୁଛି। ତାହେଲେ ଆମେ ତ ଜଷ୍ଟ ବହୁତ ପୁରୁଣା ଫିଲ୍ମ କହୁଛି, ଯାହାର ନାଁ ଥିଲା ସନ୍ତାନ। ସନ୍ତାନରୁ ଆମେ କ'ଣ ଶିଖିବାକୁ ଚାହିଁଥିଲୁ କି ଗୋଟେ ମା କ'ଣ କେବେ କାହା ପୁଅକୁ ନିଜ ହାତରେ ବିଷ ଦେଇପାରିବ? ଉଦାହରଣ ଦେଉଛି। କିନ୍ତୁ ଯଦି ସେ କଥା ଆମେ ନ ଶିଖିପାରିଥିଲୁ, ତାହେଲେ ମୁଁ ଆଉ ଗୋଟେ କଥା ଫିଲ୍ମରେ କହୁଛି ତୁମକୁ। ଆମେ ଯେତେବେଳେ ଆସିଥିଲା ସାଲାର ଆସିଥିଲା, ସମସ୍ତେ ଜାଣିଛ। ଆମେ ଯେତେବେଳେ ଅଗସ୍ତ୍ୟ ଦେଖିଥିଲୁ, ଅଗସ୍ତ୍ୟର ଅଗସ୍ତ୍ୟ ଆଉ ସେ ସେମ୍ ଟୁ ସେମ୍ ମିଶିଥିଲା। ଆମେ ତ ସମସ୍ତେ କହିଲୁ ଅଗସ୍ତ୍ୟରୁ କପି କରାହେଇଛି। କ'ଣ ସେ ସତରେ ଅଗସ୍ତ୍ୟରୁ କପି କରିଥିଲେ? ହଉ ଛାଡ଼, ସେ କଥା ବି ମୁଁ ତମକୁ ଆଲୋଚନା କରୁନି। ସେ ଭାଇ କହୁଛି, ଭାଇ, ତମେ ଯଦି ଏତେ ତମ ହାତ, ଏତେ ତମ ଭିତରେ ଟ୍ୟାଲେଣ୍ଟ ଆଉ ଭରପୁର ପୁରା ଯଦି ଠେସି ହେଇକି ପେଲି ହେଇଯାଉଛି, ତାହେଲେ ତମେ କ'ଣ କୌଣସି କିଛି କାମ କରିପାରୁନ? ଆଉ କ'ଣ ଗୋଟିଏ ଘରେ ଖାଲି ବକବାସ କରୁଛ, ଖାଲି ଗପୁଛ, ଏଟା ହେଟା ହେଟା ହେଟା, ମୁଁ ଠିକ୍ କହୁଛି କି ଭୁଲ କହୁଛି? ହଉ, ତମେ
मारो मुझे मारो।
ତମେ ୟୁଟ୍ୟୁବରେ ଦେଖିବ, ସେଥିପାଇଁ ଆମର କାହାର କିଛି କହିବାର ନାହିଁ। କିନ୍ତୁ ତମେ ଯେଉଁ କଥା କହିଲ, ମୁଁ ତମକୁ ଗୋଟେ ଫିଲ୍ମର ତିନିଟା ପଏଣ୍ଟ କହୁଛି, ମୋତେ ଖାଲି ଏତିକି କୁହ, ତମେ ଏଇ ପଏଣ୍ଟ ଗୁଡ଼ା କେଉଁ ଫିଲ୍ମରୁ କପି ହେଇଛି? ଯେତେବେଳେ କାହାଣୀ ଆରମ୍ଭ ହେଉଛି, କର୍ମ ଯେଉଁମାନେ ଦେଖିଛନ୍ତି ସେମାନେ କହିପାରିବେ, ଯେତେବେଳେ କାହାଣୀ ଆରମ୍ଭ ହେଉଛି, ଲାଷ୍ଟ ସିନ୍ ସେ ଯାହାକୁ ମାରିବେ ତାକୁ ସାଙ୍ଗରେ ଧରି ବୁଲିକି ଲାଷ୍ଟ ସିନ୍ରୁ ଫିଲ୍ମ ଆରମ୍ଭ ହେଉଛି। ତାହେଲେ ଭାଇ, ଏଇ ଫିଲ୍ମଟା କେଉଁଠି କପି ହେଇଛି ମୋତେ କୁହ, ପ୍ଲିଜ୍ ମୋତେ କୁହ। ଆଉ କେଉଁ ଫିଲ୍ମରେ ନିଜ ସ୍ତ୍ରୀକୁ କିଏ କେବେ ମାରିପାରେ? ଯେତେ ଯାହା ହେଲେ ବି ମାରିପାରନ୍ତି ନାହିଁ। ଆଉ କାହିଁକି ସେ ମାରିଲେ? ତାହେଲେ ଏଇଟା ବି କେଉଁ ଫିଲ୍ମରୁ କପି ହେଇଛି କୁହ। ଆଉ ବିଶେଷ କରି ଅନୁପମ ପଟ୍ଟନାୟକ, ତମେ ଯେଉଁ କହିଲ ନ୍ୟାସନାଲ୍ ଆୱାର୍ଡ଼ ପାଉଥିବା ମଣିଷ, ସେ ଏଇଭଳିଆ କ'ଣ ପାଇଁ କାହାଣୀ ଲେଖୁଛନ୍ତି? ଆଉ ବିଶେଷ କରି ମାନସ ପଟ୍ଟନାୟକଙ୍କୁ କହିଲ କି ଇଏ କ'ଣ ଏଇ କପି ଫିଲ୍ମକୁ ଉଠେଇକି ଲେଖିବା ପାଇଁ ପଇସା ନେଇଥିଲା? ବା ସିଏ କ'ଣ ପଇସା ନେଇଛନ୍ତି କ'ଣ ନାହିଁ ସେ କଥା କହିପାରିବିନି, କିନ୍ତୁ ତମେ କୁହ, ତମେ କାହାଠୁ ପଇସା ନେଇଛ କି କର୍ମକୁ ମାନେ ବେଜିତ କରିବା ପାଇଁ ଆଉ କର୍ମକୁ ଖରାପ କହିବା ପାଇଁ ତମେ କାହାଠୁ ପଇସା ନେଇଛ? ସେଟା ସମସ୍ତଙ୍କର ଫଳ ଦେଇଛି। ଆଉ ଯିଏ ଭଲ କରିଛି ତା ପାଇଁ ଭଲ ଦେଇଛି, ଆଉ ଯିଏ ଖରାପ କର୍ମ କରିଛି ତା ପାଇଁ ଖରାପ କର୍ମର ଫଳ ଦେଇଛି। କିନ୍ତୁ ତମେ ଯେଉଁ ଭଳିଆ ଖରାପ କଥା କହିଛ, ତମର କର୍ମର ଫଳ ଆମର କିଛି ଭାଇମାନେ ସାଇବର ଦେଇସାରିଲେଣି, ଏଫଆଇଆର୍ ଦିଆସାରିଲାଣି। ବହୁତ ଜଲ୍ଦି ତମ କର୍ମର ଫଳ ତମେ ନିଶ୍ଚୟ ପାଇଯିବ। ଆଉ ଆଶା କରୁଛି ତମେ ବହୁତ ଜଲ୍ଦି ସୁଧୁରି ଯାଅ, ବୁଝିଲ କି? ତମେ ତ ଯାଉଛ ଯାଉଛ, ତମ ନାଁରେ କଟକ ନାଁଟାକୁ ପୁରା ବଦନାମ କରିସାରିଲଣି। ମୁଁ ମୋ ମମି କହିଥିଲେ, ଆରେ ତମେ କେତିକି, ତମେ ଛୋଟ ଛୁଆଟା ବା, ହଁ, ତମେ କ'ଣ କେତେଟା ଫିଲ୍ମ ଦେଖିଛ? ତମେ କେତେଟା ଫିଲ୍ମରେ ରିଭ୍ୟୁ ଦେଇପାରିବ? ଆଉ ତମେ ଶିଖିବା କଥା କହିଥିଲ, ଆନିମଲ୍ ଆମେ କ'ଣ ଶିଖିଥିଲୁ ସେଟା ତମେ ନିଶ୍ଚୟ ଏଇ ଭିଡ଼ିଓ ଯଦି ଦେଖୁଥିବ ନିଶ୍ଚୟ କୁହ, ଯେଉଁ ମୁଭି ଆସିଥିଲା ଆନିମଲ୍, ଆମେ ତା ଦେହରୁ କ'ଣ ଶିଖିଥିଲୁ? ପ୍ଲିଜ୍ ଥରେ କୁହ। ହଉ, ଆନିମଲ୍ କଥା ଛାଡ଼, ପୁଷ୍ପାରୁ ଆମେ କ'ଣ ଶିଖିଥିଲୁ? ଏଇଟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି, ଏଇଟା ଏଣ୍ଟରଟେନମେଣ୍ଟ ପାଇଁ କରାଯାଏ। ଆଉ ଯଦି କେଉଁ ଫିଲ୍ମରେ କୌଣସି ସିନ୍ ଯଦି ମ୍ୟାଚ୍ କରିଗଲା, ତା ମାନେ ନୁହଁ କପି ହେଇଛି।
कौन है ये लोग? कहां से आते हैं ये?
ଆଉ ମୁଁ ତ ତମକୁ କହିଲି, ଯେଉଁ ଫିଲ୍ମ ତମେ କହୁଥିଲ ମିଥୁନ ଚକ୍ରବର୍ତ୍ତୀର, ସେ ଥିଲା ବାପ ପୁଅର କାହାଣୀ, ସରି, ସେ କାହାଣୀ ଥିଲା ଭାଇ ଭାଇର କାହାଣୀ, ଏଟା ହେଉଛି ବାପ ପୁଅର। ଯଦି ଏତେ ବର୍ଷର କାହାଣୀକି ସେମାନେ ଆଣିକି ପ୍ରେଜେଣ୍ଟ କରିକି ଦେଖେଇ ପାରିଲେ ନୂଆ ଭିତରେ, କେହି ଧରିପାରିଲେନି। କରିଛ ଅନୁପମ ପଟ୍ଟନାୟକ କରିଛ, ବିଶେଷ କରି ତୁ ତାଙ୍କର ବେ ବା କେଉଁଠୁ ଆସିছে ଯେଉଁ କହିଛ ମାନସ ପଢ଼ିଆଙ୍କୁ, ତାଙ୍କର ପନିଶମେଣ୍ଟ ତୁମେ ନିଶ୍ଚୟ ପାଇବ। ଆଉ ବେଶୀ କରି ଭିଡ଼ିଓଟା ମୁଁ ଲମ୍ବେଇବିନି କି କରିବିନି। ସମସ୍ତେ ଜାଣିଛ ମୁଁ କଣ୍ଟ୍ରୋଭର୍ସି ଉପରେ କୌଣସି ଭିଡ଼ିଓ କରେ ନାହିଁ, କଣ୍ଟ୍ରୋଭର୍ସି ଦୂରରୁ। କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ମାନେ ଆମେ ଟୋଟାଲ ସମସ୍ତେ ଓଡ଼ିଶାବାସୀମାନେ କର୍ମକୁ ଏତେ ସାରା ଉପରକୁ ନେଲା ବେଳକୁ ଜଣେ ମଣିଷ ଆସିକି ମାନେ ତାକୁ ଖରାପର ପରିଚୟ ଦେଇଦେଲା ଯେ 6 କୋଟି ଇନକମ୍ କରିସାରିଲାଣି। ମାନେ ସମସ୍ତଙ୍କ ଭଲ ପାଇବା ସାଉଁଟିଲା ବେଳକୁ ଜଣେ ମଣିଷ ଆଜି କର୍ମକୁ ଖରାପ କହିଦେଲା। ମୋତେ ବହୁତ ବାଧିଲା, କାହିଁକିନା କର୍ମର ଟିମ୍ କ'ଣ କରିଛନ୍ତି ନାହିଁ। ଆମେ କର୍ମ ପାଇଁ ବହୁତ ମେହନତ କରିଥିଲୁ। କର୍ମ ପାଇଁ ଟୋଟାଲ ଯେଉଁମାନେ ଆମେ କର୍ମ ପାଇଁ ଦାୟିତ୍ୱ ନେଇଥିଲୁ, କର୍ମକୁ କେମିତି କ'ଣ ସକ୍ସେସଫୁଲ୍ କରି ଗୋଟେ ଲେବୁଲରେ ପହଞ୍ଚିବା ପାଇଁ, ଆମର ସକ୍ସେସଫୁଲ୍ ଲେବୁଲରେ ପହଞ୍ଚିଲା ବେଳକୁ ଜଣେ ଆସିକି କହୁଛି କ'ଣ କର୍ମ ହିଁ କପି ଭାଇ।
कौन है ये लोग?
ଏଇଠି ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ।